ସାର୍, ପୋଥି ବାଇଗଣ ଏହାର ଅର୍ଥ କ'ଣ? ଏମିତି କାହିଁକି କୁହାଗଲା ପୋଥି ବାଇଗଣ?
ଶୁଣନ୍ତୁ, ବାଇଗଣ ଆପଣ ଦୁଇଟି ଜାଗାରେ ଦେଖିପାରନ୍ତି। ପୋଥି ଅର୍ଥାତ୍ ବହି। ବହିରେ ବାଇଗଣର ଏକ ସୁନ୍ଦର ଚିତ୍ର ଥାଏ, ସୁନ୍ଦର ରଙ୍ଗ ଥାଏ, ବାଇଗଣର ଉପକାରିତା ଅପକାରିତା ବିଷୟ ଲେଖାଯାଇଥାଏ, ବାଇଗଣ କିପରି ଚାଷ କରିବ ଲେଖାଯାଇଥାଏ ଏବଂ ବାଇଗଣ ଖାଇଲେ ବାଇଗଣର କ'ଣ ଆପଣଙ୍କ ଶରୀର ଉପରେ ପ୍ରଭାବ ପଡ଼େ ତା ମଧ୍ୟ ଲେଖାଯାଇଥାଏ। ଏସବୁ ହେଲା ଜ୍ଞାନ, ଯାହାକୁ କହନ୍ତି ପୋଥି ବାଇଗଣ। ଆଉ ଗୋଟେ ବାଇଗଣ ଆପଣ ବାଡ଼ିରେ ଆପଣଙ୍କର ଦେଖିବାକୁ ପାଇବେ, ଯାହାକୁ କହନ୍ତି ବାଡ଼ି ବାଇଗଣ। ସେଇ ବାଇଗଣକୁ ଆପଣ ଛୁଇଁ ପାରିବେ, ଆପଣ ରନ୍ଧନ କରିପାରିବେ, ଆପଣ ଖାଇପାରିବେ, ନିଜେ ତା'ର ଉପକାରିତା ଅପକାରିତା ଅନୁଭବ କରିପାରିବେ, ନିଜେ ତା'ର ସ୍ୱାଦ ଉପଭୋଗ କରିପାରିବେ। ଏଇଟା ହେଲା ଅଭିଜ୍ଞତା। ତେଣୁ ପୋଥିରେ ଯେଉଁ ବାଇଗଣ ଥାଏ ସେ ହେଲା ଜ୍ଞାନ, ବାଡ଼ିରେ ଯେଉଁ ବାଇଗଣ ଥାଏ ସେ ହେଲା ଅଭିଜ୍ଞତା। ଆଜିକାଲି ଆମର ଶିକ୍ଷା ବ୍ୟବସ୍ଥାରେ କେବଳ ଜ୍ଞାନ ଦିଆଯାଉଛି, ତଥ୍ୟ ଦିଆଯାଉଛି। ବାଇଗଣ ଉପରେ ଆପଣ ରିସର୍ଚ୍ଚ କରିକି PhD thesis କରିଦେଉଛନ୍ତି, କିନ୍ତୁ ବାଇଗଣଟିଏ ସେମାନେ କେବେ ଜୀବନରେ ଦେଖିନାହାନ୍ତି କି ଖାଇନାହାନ୍ତି। ବାଇଗଣର ଉପକାରିତା ଅପକାରିତା ଭିତରେ ଅନେକ ବର୍ଣ୍ଣନା କରିଦେଉଛନ୍ତି, କିନ୍ତୁ ବାଇଗଣ ନିଜେ ଖାଇକି ତା'ର ଉପକାରିତା କି ଅପକାରିତା କ'ଣ ଜାଣିନାହାନ୍ତି। ତେଣୁ ୟାକୁ କୁହାଯାଏ ଯେ ଶିକ୍ଷା ବ୍ୟବସ୍ଥା ଆଜି ଆମର ପୋଥିରେ ହିଁ ସୀମିତ ହେଇକି ରହିଯାଇଛି, ବାଡ଼ିକି ଆସିପାରିନି। ପୋଥି ବାଇଗଣ ଏପର୍ଯ୍ୟନ୍ତ ବାଡ଼ି ବାଇଗଣ ହେଇପାରିନାହାନ୍ତି। ତେଣୁ ଏମିତି କୁହାଯାଏ ଯେ ଶିକ୍ଷା ବର୍ତ୍ତମାନ ପୋଥି ବାଇଗଣ ହୋଇ ରହିଯାଇଛି।
ସାର୍, ଆପଣ ବହୁତ ପ୍ରସିଦ୍ଧ ଯେ କଷ୍ଟ କଷ୍ଟ ବିଷୟକୁ ସରଳ ଗପ ମାଧ୍ୟମରେ ବୁଝିବା ପାଇଁ ଆପଣ ବହୁତ ପ୍ରସିଦ୍ଧ। ସେଥିପାଇଁ ଏ ବିଷୟରେ ଆମକୁ ଗୋଟେ ଛୋଟ ଉଦାହରଣଟେ ଦିଅନ୍ତୁ।
ମୁଁ ଉଦାହରଣ ଦେଉଛି ଆପଣଙ୍କୁ, ଗୋଟିଏ ଉଦାହରଣ ଦେଉଛି। ଗୋଟେ ଧରନ୍ତୁ ନଦୀରେ ନାଉରିଆ ଆଉ ଜଣେ ପଣ୍ଡିତ। ପଣ୍ଡିତ ଯିଏ ନଦୀ ଉପରେ ତାଙ୍କର ଗଭୀର ଜ୍ଞାନ, ନଦୀର କେଉଁଠୁ ସୃଷ୍ଟି, ଏ ନଦୀ କେଉଁଠି ବିଲୟ, ସମୁଦ୍ର, ନଦୀର ଦୈର୍ଘ୍ୟ କେତେ, ନଦୀର ପ୍ରସ୍ଥ କେତେ, ନଦୀର ଗଭୀରତା କେତେ, ନଦୀ ଉପରେ ତାଙ୍କର ଅଗାଧ ଜ୍ଞାନ। ତେଣୁ ଯେତେବେଳେ ସେ ନଦୀରେ ଯାଉଥିଲେ, ନାଉରିଆକୁ ପ୍ରଶ୍ନ କଲେ, ତୁ ଜାଣିଛୁ ଏ ନଦୀର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ, ନଦୀର ଗଭୀରତା କେତେ? ନାଉରିଆ କହିଲା, ଆଜ୍ଞା ମୁଁ ଏସବୁ ବିଷୟ କିଛି ଜାଣିନାହିଁ। ପଣ୍ଡିତ ନାଉରିଆକୁ କହିଲେ, ତୁ ନଦୀରେ ନାଁ ଚଲାଉଛୁ, ନଦୀର ଦୈର୍ଘ୍ୟ ଜାଣିନୁ, ନଦୀର ପ୍ରସ୍ଥ ଜାଣିନୁ, ନଦୀର ଗଭୀରତା ଜାଣିନୁ, ତା ଅର୍ଥ ତୋ ଜୀବନର ଅର୍ଦ୍ଧେକ ନଷ୍ଟ ହୋଇଗଲା ବୋଲି ଭାବ। ନାଉରିଆ ମନ ଦୁଃଖରେ ରହିଲା, ଜାଣିନି, ଜୀବନର ଅଧେ ନଷ୍ଟ ହୋଇଗଲା। କିଛି ବାଟ ଗଲା ପରେ ଆପଣମାନେ ଏ ଗଳ୍ପ ଶୁଣିଥିବେ, ହଠାତ୍ ତୋଫାନ ଆସିଲା, ବର୍ଷା ଖୁବ୍ ଜୋରରେ ହେଲା, ନା ହଲିବାରେ ଲାଗିଲା। ନାଉରିଆ ପଣ୍ଡିତଙ୍କୁ ପଚାରିଲା, ପଣ୍ଡିତେ ଆପଣ ପହଁରିବା ଜାଣିଛନ୍ତି? ପଣ୍ଡିତ କହିଲେ, ମୁଁ ପହଁରିବା ଜାଣିନି। ତାହେଲେ ଆପଣ ଭାବନ୍ତୁ, ମୋ ଜୀବନ ତ ଅର୍ଦ୍ଧେକ ନଷ୍ଟ ହୋଇଥିଲା, ଆପଣଙ୍କର ବର୍ତ୍ତମାନ ସମ୍ପୂର୍ଣ୍ଣ ଜୀବନ ଯିବ। ତେଣୁ ଏଠି ଦେଖନ୍ତୁ, ମୋର କହିବା କଥା, ନଦୀରେ ନିଶ୍ଚୟ ନଦୀ ଉପରେ ଜ୍ଞାନ ରହିବାର ଆବଶ୍ୟକତା ରହିଛି। ନଦୀ ଉପର ନଦୀର ଗଭୀରତା, ନଦୀର ଦୈର୍ଘ୍ୟ, ନଦୀର ପ୍ରସ୍ଥ, କେଉଁଠୁ ନଦୀ ଉତ୍ପତ୍ତି, କେଉଁଠୁ ନଦୀ ମିଶିଛି, ଜ୍ଞାନର ଆବଶ୍ୟକତା ଅଛି। କିନ୍ତୁ ତା ସହିତ ଅଭିଜ୍ଞତା, ନଦୀରେ ପହଁରିବାର ବି ଅଭିଜ୍ଞତା ରହିବା ଦରକାର। ଦୁଇ ଜଣ ଯାକ ଅଭାବଗ୍ରସ୍ତ। ଯିଏ ନଦୀ ଉପରେ ଜ୍ଞାନ ଅଛି ସେ ନଦୀରେ ପହଁରିବା ଜାଣିନି, ଯିଏ ନଦୀରେ ପହଁରିବା ଜାଣିଛି ସେ ନଦୀ ଉପରେ ତାର ଜ୍ଞାନ ନାହିଁ। ଅର୍ଥାତ୍ ଶିକ୍ଷା ପଣ୍ଡିତଙ୍କ ପାଇଁ ପୋଥି ବାଇଗଣ ହୋଇ ରହିଯାଇଛି, ତାହା ବାଡ଼ି ବାଇଗଣରେ ପରିଣତ ହୋଇପାରି ନାହିଁ। ପରିଣତ କେତେବେଳେ ହେବ? ଯେତେବେଳେ ଆପଣ ଅଭିଜ୍ଞତା ହାସଲ କରିବେ, ଯାହା ଶିକ୍ଷା ପ୍ରାପ୍ତ ହେଇଛନ୍ତି ଆପଣ, ତାହା ଆପଣ ଜୀବନରେ କିପରି ଆପଣଙ୍କୁ ସାହାଯ୍ୟ କରୁଛି, ସାହାଯ୍ୟ କରୁଛି କି ନାହିଁ, ଅନୁଭବ, ଅଭିଜ୍ଞତା। ତେଣୁ ଜ୍ଞାନ ଆଉ ଅଭିଜ୍ଞତା ଦୁଇଟା ଯାକ ମିଶିଗଲେ ହୁଏ ବିଜ୍ଞତା। ତେଣୁ ଯେଉଁଦିନ ଆପଣ ବିଜ୍ଞତା ହାସଲ କରିନାହାନ୍ତି, ସେ ପର୍ଯ୍ୟନ୍ତ ଭାବନ୍ତୁ ଆପଣଙ୍କର ଶିକ୍ଷା ଅସମାପ୍ତ। ତେଣୁ କୁହାଯାଏ, ଆପଣ ଶିକ୍ଷା ବ୍ୟବସ୍ଥା ଅନୁସାରେ ବା ଶିକ୍ଷାରେ ଆପଣ ପ୍ରଥମେ ପ୍ରସ୍ତୁତ ହୁଅନ୍ତି ଜ୍ଞାନ ଓ ତାପରେ ପରୀକ୍ଷାରେ ଯାଇକି ଅବତୀର୍ଣ୍ଣ ହୁଅନ୍ତି। କିନ୍ତୁ ଜୀବନରେ ଆପଣ ପ୍ରଥମେ ପରୀକ୍ଷାରେ ଅବତୀର୍ଣ୍ଣ ହୁଅନ୍ତି, ତାପରେ ଆପଣ ଶିକ୍ଷା ଲାଭ କରନ୍ତି। ତେଣୁ ଆପଣ ପ୍ରଥମେ, ଆପଣ କେବେ କହିପାରିବେନି ଯେ ପରୀକ୍ଷାରେ ପ୍ରଶ୍ନ, ମୋ ଜୀବନରେ ଯେଉଁ ପ୍ରଶ୍ନ ଆସିଲା ଏଇଟା ଆଉଟ୍ ଅଫ୍ ସିଲାବସ୍, ଆମକୁ ପଢ଼ିଆ ଯାଇନାହିଁ।
ମୁଁ ପ୍ରସ୍ତୁତ
ଆପଣ ପରୀକ୍ଷାରେ ସେ ବିଷୟ କହିପାରିବେ, ଏଇ ଯେଉଁ ପ୍ରଶ୍ନ ଆପଣ ପଚାରିଛନ୍ତି ପରୀକ୍ଷକ ମହାଶୟ, ଏହା ଆଉଟ୍ ଅଫ୍ ସିଲାବସ୍, ଆମକୁ ଏ ବିଷୟ ପଢ଼ା ଯାଇନାହିଁ। କିନ୍ତୁ ସେଭଳି ପ୍ରଶ୍ନ ଆପଣ ଜୀବନରେ ପଚାରି ପାରିବେ ନାହିଁ। ଜୀବନରେ ଆପଣଙ୍କୁ ପ୍ରଥମେ ପରୀକ୍ଷା ଦେବାକୁ ପଡ଼ିବ, ତାପରେ ଆପଣ ଶିକ୍ଷା ପ୍ରାପ୍ତ ହେବେ। ସେଠି ଆପଣ ପ୍ରଶ୍ନ ପଚାରି ପାରିବେ ନାହିଁ, କାହାକୁ ବି ପ୍ରଶ୍ନ ପଚାରି ପାରିବେ ନାହିଁ, ଏଭଳି ପରୀକ୍ଷା ମୋର କାହିଁ ନେଲ, ଏଭଳି ପ୍ରଶ୍ନ ମୋତେ କାହିଁ ପଚାରିଲ। ଏଇଟା ହେଉଛି ଜୀବନ। ତେଣୁ ପ୍ରତ୍ୟେକ ଜ୍ଞାନ ସହିତ ଅଭିଜ୍ଞତାର ଆବଶ୍ୟକତା ରହିଛି, ଯାହା ଆମର ଆଜି ଶିକ୍ଷା ବ୍ୟବସ୍ଥାରେ ଘୋର ଅଭାବ ରହୁଛି।
ଆମ ଶିକ୍ଷା ବ୍ୟବସ୍ଥାରେ ଆପଣ ଯେମିତି କହିଲେ ଯେ ଜ୍ଞାନ, ଅଭିଜ୍ଞତା ଓ ବାସ୍ତବିକ ଜୀବନର ସମସ୍ୟାକୁ ସମ୍ମୁଖୀନ କରିବାର ଯେଉଁ ଜ୍ଞାନ ବା ସ୍ପୃହା ଦରକାର, ସେଟା ଆମ ଶିକ୍ଷା ବ୍ୟବସ୍ଥାରେ ନାହିଁ। କ'ଣ କଲେ, ମାନେ କ'ଣ ଆମ ଶିକ୍ଷା ବ୍ୟବସ୍ଥାର ଅଭାବଟା କ'ଣ ଅଛି ବିସ୍ତୃତ ଭାବେ?
ଦେଖନ୍ତୁ, ଆମ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅଛି, ଆମ ଶିକ୍ଷା ବ୍ୟବସ୍ଥା ଗୁଡ଼ାଏ ତଥ୍ୟ ଆମକୁ ଦେଉଛି, ଆମକୁ ଘୋଷବନ୍ତ କରାଉଛି। ପ୍ରତ୍ୟେକ ତଥ୍ୟକୁ ଆମକୁ ଘୋଷିକି ମନେ ରଖିବାକୁ ପଡ଼ୁଛି। ତଥ୍ୟ ସହିତ ଜୀବନର କୌଣସି ସମ୍ପର୍କ ନାହିଁ। ଇତିହାସ ଆମେ ପଢ଼ିଲୁ, ବାବର, ବାବରଙ୍କ ପୁଅ ହୁମାୟୁନ, ହୁମାୟୁନଙ୍କ ପୁଅ ଆକବର, ଆକବରଙ୍କ ପୁଅ ଜାହାଙ୍ଗୀର, ଜାହାଙ୍ଗୀରଙ୍କ ପୁଅ ଆଉରଙ୍ଗଜେବ। ଘୋଷି ଘୋଷିକିରି ମନେ ରଖିଲୁ, କିନ୍ତୁ ଜୀବନରେ ତାହା କୌଣସି କାର୍ଯ୍ୟରେ ଆସିଲା ନାହିଁ। ଆମେ ପଢ଼ିଲୁ A plus B whole square is equal to A square plus B square plus 2ab। ମୋର କହିବା କଥା, ଯାହା ଆମେ ପାଠ୍ୟକ୍ରମରେ ପଢ଼ୁଛୁ, ପ୍ରତ୍ୟେକ ତଥ୍ୟ ସହିତ ଆମକୁ ପାଠ୍ୟକ୍ରମରେ ରହିବା ଉଚିତ ଏଇ ତଥ୍ୟ ଜୀବନରେ କିଭଳି ଆପଣ ଉପଯୋଗ କରିବେ।